ଜୟ ହିନ୍ଦ ଫ୍ରେଣ୍ଡ। ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଫରେଷ୍ଟ ଗାର୍ଡ଼ର ଫର୍ମ ଯେଉଁ ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନର ସମୟ ବର୍ତ୍ତମାନ ସରିଯାଇଛି। କିନ୍ତୁ ବହୁତ ପିଲାମାନେ ଅଛନ୍ତି ଯେଉଁମାନେ କି ମେସେଜ୍ କରୁଛନ୍ତି, ସାର୍, ରେଜିଷ୍ଟ୍ରେସନ୍ ରେଜିଷ୍ଟ୍ରେସନ୍ ବଢ଼ିବା ପାଇଁ ଗୋଟେ ରିକ୍ୱେଷ୍ଟ ପାଇଁ ଗୋଟେ ଭିଡ଼ିଓ ବନାନ୍ତୁ, ଯେଉଁଟାକି ପ୍ରବଳ ମାତ୍ରାରେ ଆପଣ ଯଦି ସେୟାର କରନ୍ତି, ତାହେଲେ ସେଇଟା ହୁଏତ ଚେୟାରମ୍ୟାନ୍ ସାର୍ଙ୍କ ମାନେ ନଲେଜକୁ ଆସିପାରିବ। ସେ ଜାଣିପାରିବେ କି ନା ପିଲାମାନେ, ବହୁତ ପିଲା ଫର୍ମ ପକାଇ ନାହାନ୍ତି, ହୁଏତ ତାଙ୍କ ଟାଇମ୍ ବଢ଼େଇ ପାରନ୍ତି। ବହୁତ ଫର୍ମ ଏମିତି ହେଇଛି, ଡେଟ୍ ଦେଇକି ପୁଣି ଆଉ ଥରେ ଏକ୍ସଟେନସନ୍ କରାଯାଇଛି। ଠିକ୍ ଅଛି, ହେଇନି ବୋଲି ନୁହଁ। ବହୁତ ଓଡ଼ିଶାରେ ମଧ୍ୟ ଏମିତି ଡେଟ୍ ଦେଇକି ପୁଣି ଆହୁରି ଏକ୍ସଟେନସନ୍ ମଧ୍ୟ ହେଇଛି। ପୋଷ୍ଟ ଯେମିତି ଏକ୍ସଟେନସନ୍ ହେଇକି ବାହାରେ, ମାନେ 200 ପୋଷ୍ଟ ବାହାରିଥିଲା, ପରେ ପୁଣି 405 ପୋଷ୍ଟ ବାହାରେ। ଆପଣଙ୍କର ଜାଣିଥିବେ, ଆପଣଙ୍କର ଏଜ୍ ଯେମିତି ବଢ଼େଇଲା, ଯେମିତି ଏଜ୍ ଆପଣଙ୍କର ରିଲାକ୍ସେସନ୍ କଲା କରୋନା ପାଇଁ, ସେମିତି ଏଇଟାକୁ ଏକ୍ସଟେନସନ୍ ମଧ୍ୟ ହୁଏ। କିନ୍ତୁ ହେବ କି ନାହିଁ, ସେଇଟା ଚେୟାରମ୍ୟାନ୍ ସାର୍ଙ୍କ, ଏସ୍ଏସ୍ସିର ଚେୟାରମ୍ୟାନ୍ ଓଏସ୍ଏସ୍ସିର, ସେ ତାଙ୍କ ହାତରେ ଏଇଟା ନିର୍ଭର କରେ। ସେଥିପାଇଁ ଆପଣ ଯେଉଁ ଭିଡ଼ିଓଟିକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ହୁଏତ ସେମାନଙ୍କ ନଲେଜରେ ଆସିଲେ ତାକୁ ଏକ୍ସଟେନସନ୍ କରିପାରନ୍ତି। ଆଉ ଆମେ ଆଜି ଜାଣିବା ରେଜିଷ୍ଟ୍ରେସନ୍ କ'ଣ, ରି ରେଜିଷ୍ଟ୍ରେସନ୍ କ'ଣ। ମନେ ରେଜିଷ୍ଟ୍ରେସନ୍ ହେଉଛି ଓଏସ୍ଏସ୍ସିରେ ଆପଣ କେବେ ବି ଗୋଟେ ଫର୍ମ ପକାଇଥିବେ, କେବେ ବି, ଠିକ୍ ଅଛି, ସେତେବେଳେ ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ରେଜିଷ୍ଟ୍ରେସନ୍ କରିକି ରଖିଲା ପରେ ତାପରେ ଆପଣ ରି ରେଜିଷ୍ଟ୍ରେସନ୍ କରିବେ। ଯେତେବେଳେ ରେଜିଷ୍ଟ୍ରେସନ୍ କରିସାରିବେ ଆପଣ, ତାପରେ ଆଉ ଗୋଟେ ପେଜ୍ ଆପଣଙ୍କର ଖୋଲିବ। ଠିକ୍ ଅଛି, ସେଟା ଗୋଟେ ଆଗେ ୟୁଜର ଆଇଡି ପାସୱାର୍ଡ଼ ଆପଣଙ୍କର ରହିଲା, ତାପରେ ରେଜିଷ୍ଟ୍ରେସନ୍ ଆପଣ ଖୋଲିଯିବ। ରେଜିଷ୍ଟ୍ରେସନ୍ କଲା ପରେ ସେଠି ଆପଣଙ୍କର ବହୁତ ଗୁଡ଼ାଏ ଜବ୍ ଶୋ କରିବ, ଯାହା ଯାହା ଆପଣ ଇଲିଜିବଲ୍। ଧର ଆପଣଙ୍କର ଫରେଷ୍ଟ ଗାର୍ଡ଼, ସେଠି ଫରେଷ୍ଟ ଗାର୍ଡ଼ ଶୋ କରୁଥିବ। ସେଠି କ୍ଲିକ୍ କଲା ପରେ ସେଠି ତାପରେ ଆପଣ ରି ରେଜିଷ୍ଟ୍ରେସନ୍ କରିବେ। ଠିକ୍ ଅଛି, ଏଟା ହେଉଛି ରେଜିଷ୍ଟ୍ରେସନ୍। ଆପଣ ଖୋଲି ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଯେଉଁ ଫର୍ମ ପକାଇବେ, ସେଇଟାକୁ କୁହାଯାଏ ରି ରେଜିଷ୍ଟ୍ରେସନ୍। ଠିକ୍ ଅଛି, ଏଇ ରେଜିଷ୍ଟ୍ରେସନର ସମୟ ଆଉ ରି ରେଜିଷ୍ଟ୍ରେସନର ସମୟ 20 ତାରିଖରୁ ଅଲରେଡ଼ି ସରିଯାଇଛି। ଠିକ୍ ଅଛି, 20 ତାରିଖରୁ ଅଲରେଡ଼ି ସରିଯାଇଛି। କିନ୍ତୁ ଯେଉଁମାନେ ରେଜିଷ୍ଟ୍ରେସନ୍ ଆଉ ରି ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ସେମାନେ ମଧ୍ୟ ଲଗ୍ଇନ୍ କରିକି 25 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ସମୟ ଅଛି ଏଡ଼ିଟିଂ କରିବା ପାଇଁ। ଯଦି ଆପଣଙ୍କର କୌଣସି ଭୁଲ ଥାଏ, ଆପଣଙ୍କର ଯେଉଁ ସିଗ୍ନେଚରରେ ହେଉ, ଫଟୋରେ ହେଉ, କିମ୍ବା କୌଣସି ବାପା ମାଆଙ୍କ ନାଁ ହେଉ, ଡେଟ୍ ଅଫ୍ ବାର୍ଥ ହେଉ, ଯେଉଁଟା ହେଉ, ଆପଣ ଏଡ଼ିଟିଂ କରିପାରିବେ। ଆଉ ଗୋଟିଏ ପ୍ରୋବ୍ଲେମ୍ ମଧ୍ୟ ମନେ ରଖନ୍ତୁ, ଏଡ଼ିଟିଂ କଲାପରେ ଯଦି ଆପଣଙ୍କର ସବମିଟ୍ ନ ହେଇପାରେ, କାରଣ ଏଇନା ସର୍ଭର ପୁରା ଡାଉନ୍ ରହୁଛି, ତାହେଲେ ମଧ୍ୟ ଆପଣଙ୍କ ଫର୍ମଟି ରିଜେକ୍ଟ ହେଇଯିବ। ମନେ ରଖନ୍ତୁ ଏ କଥା। ସେଥିପାଇଁ ଆପଣ ଯଦି ଏଡ଼ିଟିଂ କରୁଛନ୍ତି, ବହୁତ ସାବଧାନ ସହ କରନ୍ତୁ। ବିଶେଷ କରି ଆପଣ ଭୋର ଟାଇମ୍ରେ ଟିକେ କରନ୍ତୁ। ଭୋର ଟାଇମ୍ରେ କଲେ ଆପଣଙ୍କର ଟିକେ ସର୍ଭର ଠିକ୍ ରହେ। ଠିକ୍ ଅଛି, ସେଥିପାଇଁ ଟିକେ ଭୋର ଟାଇମ୍, କାରଣ ସେତେବେଳେ ପିଲା ବେଶୀ ୟୁଜ୍ କରିନଥାନ୍ତି, ଟିକେ ଆପଣଙ୍କର ପଡ଼ିପାରିବ, ମାନେ ଏଡ଼ିଟିଂଟା ହେଇପାରିବ। ବହୁତ ପିଲାଙ୍କୁ କୁହାଯାଇଛି, ବହୁତ ଭିଡ଼ିଓ ମାଧ୍ୟମରେ ଆମେ ସଚେତନ କରିଛୁ, କାରଣ ଫର୍ମ ସବୁବେଳେ ଲାଷ୍ଟ 10-15 ଦିନ ବହୁତ ପ୍ରୋବ୍ଲେମ୍ ରୁହେ। ଆପଣ 8 ଥର 10 ଥର ଲେଖା ଦୋକାନ ପାଖକୁ ଦୌଡ଼ିବେ। ମନେ ରଖନ୍ତୁ, ଯେତେବେଳେ ଫର୍ମ ବାହାରୁଛି, 4-5 ଦିନ ପ୍ରଥମେ ଛାଡ଼ି ଦିଅନ୍ତୁ। ଜବ୍ ଉପରେ ଟିକେ ଷ୍ଟଡି କରନ୍ତୁ, ଚାକିରିଟା କ'ଣ ନ କ'ଣ, ଏ ଚାକିରି ବିଷୟରେ ଟିକେ ଜାଣନ୍ତୁ, ତାପରେ ଫର୍ମ ପକାନ୍ତୁ। ଯେ ଆଉ ଲେଟ୍ କରନ୍ତୁନି କି 10 15 ଏମିତି ଲାଷ୍ଟ ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରୁଛନ୍ତି? ସବୁ ଫର୍ମରେ ଏମିତି ସର୍ଭର ଡାଉନ୍ ରହିବ। ଏଇନା ସେମାନେ ଯଦି ନ ବଢ଼େଇବେ, ଏକ୍ସଟେନସନ୍ ନ କରିବେ, ତାହେଲେ ଆପଣ ତ ପକେଇ ପାରିଲେନି। ଠିକ୍ ଅଛି, ସେଟା ବଢ଼େଇବେ କି ନ ବଢ଼େଇବେ ସେମାନଙ୍କ ହାତରେ। ଆମେ ରିକ୍ୱେଷ୍ଟ କରିପାରିବା, ଆପଣ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସାର୍ଙ୍କ ନଲେଜରେ ଆସୁ କି ପିଲାମାନେ, ବହୁତ ପିଲା ଫର୍ମ ପକେଇ ନାହାନ୍ତି ଏକ୍ସଟେନସନ୍ କରିବା ପାଇଁ। ଠିକ୍ ଅଛି, ସେଇଟା ସେମାନଙ୍କ ହାତରେ, ଆମ ହାତରେ କିଛି ନାହିଁ। ଆମେ କେବଳ ଭିଡ଼ିଓଟିଏ ବନେଇକି ସେମାନଙ୍କୁ ରିକ୍ୱେଷ୍ଟ କରିପାରିବା। ଠିକ୍ ଅଛି, ତାପରେ ଆମେ ଦେଖିବା ରେଜିଷ୍ଟ୍ରେସନ୍ ରେଜିଷ୍ଟ୍ରେସନ୍ ଆପଣଙ୍କୁ ବୁଝେଇଦେଲି। ଯେଉଁମାନେ ଆଉ ଏଡ଼ିଟିଂ ମଧ୍ୟ କେମିତି କରିବେ ଆପଣଙ୍କୁ କହିଲି। ମନେ ରଖନ୍ତୁ, ସର୍ଭର ଡାଉନ୍ ରହୁଛି, ଆପଣ ଭାବିଚିନ୍ତି କରନ୍ତୁ। ଆପଣ ଲଗ୍ଇନ୍ କରିକି ଆଗେ ଦେଖନ୍ତୁ ଆପଣଙ୍କର କ'ଣ ଭୁଲ ଅଛି କି। ଯଦି ବିଶେଷ ଛୋଟ ମୋଟ ଭୁଲ ଅଛି, ତାହେଲେ ନ କଲେ ମଧ୍ୟ ଚଳିବ। ମନେ ରଖନ୍ତୁ, ମୂଳରୁ ଫର୍ମଟା ସବମିଟ୍ ହେବ ନାହିଁ। ଠିକ୍ ଅଛି, ତାପରେ ଆମେ ଦେଖିବା ଯେଉଁମାନେ ରେଜିଷ୍ଟ୍ରେସନ୍ ରି ରେଜିଷ୍ଟ୍ରେସନ୍ କରିକି ଅଲରେଡ଼ି ଫର୍ମ ପକାଇ ସାରିଛନ୍ତି, ତାପରେ ସେମାନେ କେମିତି ପ୍ରିପାରେସନ୍ ହେବେ। ମନେ ରଖନ୍ତୁ, ଯେଉଁମାନେ ରେଜିଷ୍ଟ୍ରେସନ୍ ରି ରେଜିଷ୍ଟ୍ରେସନ୍ କରିକି ଆପଣଙ୍କର ସବୁ ଫର୍ମ ଠିକ୍ଠାକ୍ ଅଛି, ଆପଣ ଅଲରେଡ଼ି ସବମିଟ୍ କରିକି ଫର୍ମ ପକାଇ ସାରିଛନ୍ତି, ସେମାନେ କିପରି ପ୍ରିପାରେସନ୍ କରିବେ ମୁଁ ଆପଣଙ୍କୁ କହୁଛି। ଆପଣଙ୍କର ଯେଉଁ 150 ମାର୍କର ରିଟିନ୍ ଏକ୍ଜାମ୍ ହେବ, ଠିକ୍ ଅଛି, ଆପଣଙ୍କର ପ୍ରିଭିୟସ୍ ଇୟର କୋଶ୍ଚିନ୍ ମୁଁ ଅଲରେଡ଼ି ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି, ଆଜି ମଧ୍ୟ ଆଉ ଥରେ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି, ସେଠି ଯାଇକି କ୍ଲିକ୍ କରିକି ଆପଣ ଜଏନ୍ କରିପାରିବେ। ସେଠି ମୁଁ ଦେଇଦେବି ଆପଣଙ୍କୁ ପ୍ରିଭିୟସ୍ ଇୟର କୋଶ୍ଚିନ୍। ଏଟା କମ୍ବାଇନ୍ ଏକ୍ଜାମ୍ ହେଇଥିଲା ଜାଣିଥିବେ, ଆର୍ଆଇ ଅମିନ ସହିତ। ସେଟାର କୋଶ୍ଚିନ୍ ଆନ୍ସର୍ ଆପଣ ଦେଖିପାରିବେ, କେଉଁ କେଉଁ ପାଟର୍ନ କୋଶ୍ଚିନ୍ ଅଛି, କେଉଁଥିରୁ କେତେ କୋଶ୍ଚିନ୍ ଅଛି, ଆଉ କେଉଁ କେଉଁ ଭଳିଆ କୋଶ୍ଚିନ୍ ପଡ଼ୁଛି ମଧ୍ୟ ଏଟା ପ୍ରିଭିୟସ୍ ଇୟର କୋଶ୍ଚିନ୍ଟା ଆପଣ ଦେଖିପାରିବେ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ସେଠି ଜଏନ୍ କରିଯିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ମୁଁ କ'ଣ କହୁଥିଲି, ଆପଣଙ୍କୁ ରିଟିନ୍ ଏକ୍ଜାମ୍ କେବେ ହେବ? ରିଟିନ୍ ଏକ୍ଜାମ୍ ମନେ ରଖନ୍ତୁ, ଆପଣ ଫେବୃଆରୀରେ ହେବାର ଅଛି ବୋଲି ଦେଇଛି। କେଉଁ ଲାଷ୍ଟ ଫାଷ୍ଟରେ କିମ୍ବା ଫେବୃଆରୀ ଲାଷ୍ଟରେ ହେବ କହିନି। ଆପଣଙ୍କ ହାତରେ 2 ମାସ ସମୟ ଅଛି। ଆପଣ ଜୋରଦାର ରିଟିନ୍ ପାଇଁ ପ୍ରିପାରେସନ୍ ୱିଥ୍ ଫିଜିକାଲ୍ ପାଇଁ ମଧ୍ୟ ପ୍ରିପାରେସନ୍ ହୁଅନ୍ତୁ। ସକାଳୁ ଅଧଘଣ୍ଟେ ଘଣ୍ଟେ ଟାଇମ୍ ଦେଲେ ଫିଜିକାଲ୍ ପାଇଁ ଆପଣ ବହୁତ ଦିନମାନ ତାପରେ ପଢ଼ନ୍ତୁ, କିଛି ଅସୁବିଧା ନାହିଁ। ଏମିତି ଫିଜିକାଲକୁ ଖାମଖିଆଲ କରନ୍ତୁନି, କାରଣ 6.5 ମିନିଟ୍ ରନିଂରେ ମଧ୍ୟ ପିଲା କଟୁଛନ୍ତି।
ଠିକ୍ ଅଛି, ଆମର 25 କିଲୋମିଟର ଯେହେତୁ ଗୋଟେ ବଡ଼ ରନିଂ ଅଛି, ସେଥିପାଇଁ ଆପଣ କିଛି କିଛି ପ୍ରାକ୍ଟିସ୍ କରନ୍ତୁ। ପୁରା ଢିଲା ମାରି ଦିଅନ୍ତୁନି ଫିଜିକାଲ ପ୍ରତି ନା ରିଟିନ୍ କ୍ଲିୟର ହେଲା ପରେ ଆଉ ସମୟ ମିଳିବନି, କାରଣ ଫେବୃଆରୀ ପରେ ପରେ ଆଗକୁ ଇଲେକ୍ସନ୍ ଅଛି। ଇଲେକ୍ସନ୍ ପୂର୍ବରୁ ପୋଷ୍ଟିଂ ଦେଇଦେବ। ଓଡ଼ିଶାରେ ବହୁତ ଶୀଘ୍ର ପୋଷ୍ଟିଂ ଦିଏ। ଏସ୍ଏସ୍ସିରେ ପୋଷ୍ଟିଂଟା ଲେଟ୍ କରେ, ଏସ୍ଏସ୍ସି ଜିଡି ଫିଡିରେ, କିନ୍ତୁ ଓଏସ୍ଏସ୍ସି ବହୁତ ଶୀଘ୍ର ପୋଷ୍ଟିଂ ଦେବ। ମନେ ରଖନ୍ତୁ, ଏବେ କେବଳ ଅନଲାଇନ୍ ଫର୍ମ ପଡ଼ୁଛି ବୋଲି ଟିକେ ଲେଟ୍ ହେଉଛି, ନହେଲେ ଅଫଲାଇନ୍ ହେଲେ ତ ବହୁତ ଶୀଘ୍ର ପୋଷ୍ଟିଂ ଦିଏ। ଆମର ପୋଷ୍ଟିଂ 3 ମାସ ଭିତରେ ଦେଲା। ଆମର ଜୁଲାଇରେ ଫର୍ମ ବାହାରିଲା, ଜୁଲାଇରେ ବାହାରିଲା, ଆମେ ଜୁଲାଇ ମାସରେ ଫର୍ମ ପକାଇଲୁ, ଅଗଷ୍ଟରେ ଫିଜିକାଲ ହେଲା, ଅଗଷ୍ଟ ଲାଷ୍ଟ ସେପ୍ଟେମ୍ବର ଫାର୍ଷ୍ଟରେ ଆମର ରିଟିନ୍ ହେଇଗଲା। ସାଙ୍ଗେ ସାଙ୍ଗେ 2-4 ଦିନ ଭିତରେ ରେଜଲ୍ଟ ବାହାରିଲା। ସେପ୍ଟେମ୍ବର 19ରେ ଆମକୁ ଜଏନିଂ ଦେଇଦେଲା ଆଇଆର୍ବିରେ 2018 ମସିହାରେ। ସେଥିପାଇଁ ମନେ ରଖନ୍ତୁ, ଫିଜିକାଲ ନା ରିଟିନ୍ ସରୁ ସରୁ ଆପଣ ସାଙ୍ଗେ ସାଙ୍ଗେ ଫିଜିକାଲ ହେବ, ସମୟ ମିଳିବନି। ରିଟିନ୍ଟା ଜୋରଦାର ପଢ଼ାପଢ଼ି କରନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ଆପଣ ଜଏନ୍ କରିକି ଯାଇକି ସେଠି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା ଡାଉନଲୋଡ଼ ମାରିଦେବେ। ପଢ଼ାପଢ଼ି କରନ୍ତୁ। ରିଟିନ୍ ଯାହେଲେ ଆପଣ ନିହାତି 70-80 ମାର୍କ ରଖିଲେ ଆପଣ ଭାବିବେ ଆପଣଙ୍କ ଚାକିରିଟେ ହେବ ବୋଲି। ନହେଲେ ନିହାତି କମ୍ପିଟିସନ୍ ପ୍ରବଳ ଅଛି। ବହୁତ ପିଲା, ଲକ୍ଷ, ଦେଢ଼ ଲକ୍ଷ, 2 ଲକ୍ଷ ପିଲା ଫର୍ମ ପକାଉଛନ୍ତି, ମାନେ କମ୍ପିଟିସନ୍ ଜୋରଦାର ଅଛି। ଏବେ ସବୁ ପିଲା +3 PCM ଫିସିଏମ୍ ରଖିକି ସେମାନେ ଯାଇକି, ଯେଉଁଟା ପୂର୍ବରୁ 5-7 ବର୍ଷ ପୂର୍ବରୁ 10th ଲେବୁଲ୍ର କିମ୍ବା +2 ଲେବୁଲ୍ର ଜବ୍ଟା କରିବା କଥା, ସେମାନେ ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି କୋଚିଂ ଫୋଚିଂ ନେଇ ସେମାନେ ଆସିକି କନେଷ୍ଟବଳ ଜବ୍ ବି ଦେଉଛନ୍ତି। ଠିକ୍ ଅଛି, ବହୁତ ଭଲ ଭଲ ପିଲାମାନେ ରିଟିନ୍ ଦେଉଛନ୍ତି। ଆପଣ ଭାବିପାରିବେନି, MBA, MCA କରିକି ମଧ୍ୟ ଆସିକି ଦେଉଛନ୍ତି କନେଷ୍ଟବଳ ଏକ୍ଜାମ୍, ଯେଉଁମାନେ କି 5 ବର୍ଷ 7 ବର୍ଷ ପୂର୍ବରୁ ଦେବା କଥା ସେଇ ଚାକିରି ପାଇଁ, ଯେତେବେଳେ କି ଏତେ କମ୍ପିଟିସନ୍ ନଥିଲା ଏ ଚାକିରି ପ୍ରତି। ଠିକ୍ ଅଛି, ସେଥିପାଇଁ ଆପଣ ଜୋରଦାର ପ୍ରିପାରେସନ୍ କରନ୍ତୁ। ଫେବୃଆରୀରେ ଏକ୍ଜାମ୍ ହେବାର ବହୁତ ଚାନ୍ସ ଅଛି। ଯଦି ଫେବୃଆରୀ ହେବାର ବହୁତ ଚାନ୍ସ, କାରଣ ଆଗକୁ ଫେବୃଆରୀ ପରେ ପରେ ଇଲେକ୍ସନ୍ ପଳେଇ ଆସିବ। ଠିକ୍ ଅଛି, ଯଦି ଫେବୃଆରୀ ନ ହେବ ଆଉ ଟାଇମ୍ ନାହିଁ। ଠିକ୍ ଅଛି, ଓଡ଼ିଶା ବହୁତ ଶୀଘ୍ର ଆପଣଙ୍କର ପୋଷ୍ଟିଂ ଦେଇଦେବ ଫରେଷ୍ଟ ଗାର୍ଡ଼ରେ। ଫାୟାରମ୍ୟାନ୍ ତ 100% ଦେଇଦେବ ଏ ଭିତରେ ପୋଷ୍ଟିଂ। ତା ଯେଉଁ ଫରେଷ୍ଟ ପୂର୍ବରୁ ଆପଣଙ୍କର ଫାୟାରମ୍ୟାନ୍ ଦେଇଦେବ ପୋଷ୍ଟିଂ, କାରଣ ଫାୟାରମ୍ୟାନ୍ ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ ରେଜଲ୍ଟ ବହୁତ ଶୀଘ୍ର ବାହାରିବ। ତାପରେ ଖାଲି ତ ଫିଜିକାଲ୍ ହେଲା ପରେ ମେରିଟ୍ ଲିଷ୍ଟ ବାହାରିବ, ଆଉ କିଛି କାମ ନାହିଁ। ଠିକ୍ ଅଛି, ଆଉ ସେଥିପାଇଁ ଆପଣ ପ୍ରିପାରେସନ୍ ଜୋରଦାର ରଖନ୍ତୁ। 2 ମାସ ହାତରେ ଟାଇମ୍ ଅଛି, ପଢ଼ାପଢ଼ି ଜୋରଦାର କରନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।